କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଆଜିର ଭିଡ଼ିଓରେ ଡିସ୍କସ୍ କରିବା ଏଲ୍ ନିନୋ ଏବଂ ଲା ନିନା ବିଷୟରେ ଆଉ ତାଙ୍କର ଇଫେକ୍ଟ ବା ଇମ୍ପାକ୍ଟ। ଏଲ୍ ନିନୋ ଏବଂ ଲା ନିନା ପ୍ରଶାନ୍ତ ମହାସାଗରରେ ଘଟୁଥିବା ବିପରୀତ ଜଳବାୟୁ ଧାରା, କିନ୍ତୁ ଏଗୁଡ଼ିକ ସାରା ବିଶ୍ୱର ପାଣିପାଗକୁ ପ୍ରଭାବିତ କରନ୍ତି। ଏକତ୍ରିତ ଭାବରେ ଏମାନଙ୍କୁ ଏଲ୍ ନିନୋ ସାଦର୍ନ ଅସିଲେସନ୍ ENSO କୁହାଯାଏ। ଏଲ୍ ନିନୋ ସମୟରେ କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରର ପୃଷ୍ଠ ଜଳ ଅସାଧାରଣ ଭାବରେ ଉଷ୍ମ ହେଇଯାଏ। ଏହି ଉଷ୍ମତା ବାଣିଜ୍ୟ ପବନକୁ, ଯାହାକୁ ଟ୍ରେଡ୍ ୱିଣ୍ଡ କୁହାଯାଏ, ଦୁର୍ବଳ କରିଦିଏ। ସାଧାରଣତଃ ଯେଉଁଟା ଟ୍ରେଡ୍ ୱିଣ୍ଡ କୁହାଯାଏ, ସେଟା ହେଉଛି ସାଧାରଣତଃ ପ୍ରଶାନ୍ତ ମହାସାଗର ଦେଇ ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହେଉଥିବା ପବନ। ଫଳସ୍ୱରୂପ କ'ଣ ହୁଏ ନା, ବର୍ଷାର ଧାରାରେ ପରିବର୍ତ୍ତନ ହୁଏ ଏବଂ ସାରା ବିଶ୍ୱରେ ପାଗ ପରିବର୍ତ୍ତନ ହୁଏ। ଇମ୍ପାକ୍ଟ ହେଉଛି, ପ୍ରଭାବ ହେଉଛି, ଦକ୍ଷିଣ ଆମେରିକାରେ ପ୍ରବଳ ବର୍ଷା ଏବଂ ବନ୍ୟା, ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ଏବଂ ଭାରତରେ ମରୁଡ଼ି, ତା ସହିତ ଭାରତରେ ଦୁର୍ବଳ ମୌସୁମୀ, ଉତ୍ତପ୍ତ ସମୁଦ୍ର ଜଳ ଯୋଗୁଁ ସାମୁଦ୍ରିକ ଜୀବନରେ ବାଧା। ତାପରେ ଜାଣିବା ଆମେ ଲା ନିନୋ ଆକ୍ଚୁଆଲି ହେଉଛି କ'ଣ। ଲା ନିନା ଏହା ଏଲ୍ ନିନୋର ବିପରୀତ। ଲା ନିନା ସମୟରେ ପ୍ରଶାନ୍ତ ମହାସାଗରରେ ପୃଷ୍ଠ ଜଳ ସ୍ୱାଭାବିକ ଅପେକ୍ଷା ଥଣ୍ଡା ହୋଇଯାଏ। ବାଣିଜ୍ୟ ପବନ ଶକ୍ତିଶାଳୀ ହୁଏ, ଯେଉଁଟାକୁ ଟ୍ରେଡ୍ ୱିଣ୍ଡ କୁହନ୍ତି। ଉଷ୍ମ ପାଣିକୁ ଆହୁରି ପଶ୍ଚିମକୁ ଠେଲି ଦିଏ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରରେ ଥଣ୍ଡା ପାଣିକୁ ଉପରକୁ ଉଠିବାକୁ ଦିଏ। ଲା ନିନାର ପ୍ରଭାବ ଦକ୍ଷିଣ ପୂର୍ବ ଏସିଆ ଏବଂ ଅଷ୍ଟ୍ରେଲିଆରେ ପ୍ରବଳ ବର୍ଷା ହୁଏ। ଦକ୍ଷିଣ ଆମେରିକାରେ ଶୁଷ୍କ ପରିସ୍ଥିତି, ଉତ୍ତର ଆମେରିକାରେ ଶୀତ ଅଧିକ ଥଣ୍ଡା ହୁଏ। ଭାରତରେ ପ୍ରବଳ ମୌସୁମୀ ବର୍ଷା, ଦକ୍ଷିଣ ଆମେରିକା ନିକଟରେ ସାମୁଦ୍ରିକ ଜୀବନ ପାଇଁ ଉତ୍ତମ ପରିସ୍ଥିତି ସୃଷ୍ଟି ହୁଏ। ଏବଂ ଲା ନିନା ପ୍ରାକୃତିକ ଜଳବାୟୁ ଘଟଣା, କିନ୍ତୁ ଏଗୁଡ଼ିକର ବିଶ୍ୱ ପାଣିପାଗ, କୃଷି ଏବଂ ଅର୍ଥନୀତି ଉପରେ ଏକ ବିରାଟ ପ୍ରଭାବ ପଡ଼ିଥାଏ। ଏଲ୍ ନିନୋ ଶୁଷ୍କତା ଏବଂ ପ୍ରାୟତଃ ମରୁଡ଼ି ଆଣିଥାଏ। ଲା ନିନା ଥଣ୍ଡା ଏବଂ ପ୍ରବଳ ବର୍ଷା ଆଣିଥାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ। ଯଦି କିଛି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ଲେଖିଦେବ, ଆନ୍ସର୍ କରିବା। ଭିଡ଼ିଓକୁ ଅନୁସାରେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ତାହେଲେ ରହୁଛି, ଦେଖା ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ।